ଚାଲିଛି ନିର୍ବାଚନ ମଇଦାନର ଜୋରସୋର ପ୍ରଚାର ପ୍ରସାର। ସମସ୍ତେ ନିଜ ନିଜର କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରି ଭୋଟ ମାଗିବା ପାଇଁ ଏକ ଚଲେଇଛନ୍ତି ବିରାଟ ପ୍ରଚାର ପ୍ରସାର। ସେହିଭଳି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ପିସି ସଭାପତି ତଥା ବର୍ତ୍ତମାନର ନେତା, କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କ ସହିତ ଚଲେଇଛନ୍ତି ପ୍ରଚାର ପ୍ରସାର। ଏମାନଙ୍କ ସହିତ ଅଛନ୍ତି, କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି ତାପରେ ନେଇକରି ଆମେ ଯିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ। ଚାଲିଛି ପ୍ରଚାର ପ୍ରସାରର ଜୋରସୋର ମଇଦାନ। ଦେଖୁଛୁ ଆମେ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କ ସହିତ ପ୍ରଚାର ପ୍ରସାର ଚାଲିଛି। ଆଜ୍ଞା, ଲୋକମାନଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, କ'ଣ ସାର୍ ଦେଖୁଛନ୍ତି ଆପଣ ନିଜର ଯେଉଁ କଂଗ୍ରେସର ଗଡ଼ ଥିଲା ଇଏ, ବର୍ତ୍ତମାନ ଲୋକମାନଙ୍କର ଚାହିଦା ବି ପରିବର୍ତ୍ତନ ହେଲାଣି, କ'ଣ ଆଜ୍ଞା ଅନୁମାନ କରୁଛନ୍ତି?
ଆମେ ଗାଁ ଦାଣ୍ଡରେ ଯାଉଛୁ, ସବୁ ଦ୍ୱାର ମୁହଁରେ ଆମେ ଭୋଟ ଭିକ୍ଷା କରୁଛୁ, ସମର୍ଥନ ମାଗୁଛୁ, ଆଶୀର୍ବାଦ, ବୟସ୍କ ଲୋକମାନଙ୍କର ଆଶୀର୍ବାଦ କାମନା କରୁଛୁ ଏବଂ ଯୁବକମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଆମର ଦୃଢ଼ ଆଶା ଏବଂ ଆସ୍ଥା ନିଶ୍ଚିତ ଭାବରେ ବିପୁଳ ସମର୍ଥନ କଂଗ୍ରେସ ପ୍ରତି ଥିଲା, ଅଛି ଏବଂ ରହିବ। ଆଗାମୀ ନିର୍ବାଚନରେ ତାର ପ୍ରମାଣ ମିଳିବ।
କ'ଣ ଆଜ୍ଞା ସବୁ ରଣନୀତି ରହିବ? ଆପଣଙ୍କର କର୍ମଭୂମି ଇଏ, ଏଇଠୁ ହିଁ ଆପଣ ଆରମ୍ଭ କରିଥିଲେ ଏବଂ ଏକ ସତ୍ୟବାଦୀର ପରିବର୍ତ୍ତନ ହେଇଥିଲା ଏବଂ ଏବେ ଦେଖିବାକୁ ଗଲେ ନୂଆ ନୂଆ ମୁହଁ ସବୁ ଆସିଛନ୍ତି ସାମ୍ନାକୁ। ଆପଣଙ୍କୁ କେମିତି ଲାଗୁଛି ଏ ଯେଉଁ ଋଣ ହଙ୍କାର ଚାଲିଛି?
ସବୁବେଳେ ଆମେ ସବୁ ନିର୍ବାଚନରେ ଏ ପରିସ୍ଥିତିର ମୁକାବିଲା ସବୁଠି ହୁଏ, ଏଠି ମଧ୍ୟ ହୁଏ। 95ରେ ଆସିଥିଲୁ ଆମେ, ଯେଉଁମାନଙ୍କ ସାଙ୍ଗରେ ଆମକୁ ମୁକାବିଲା କରିବାକୁ ପଡ଼ିଥିଲା, ଆମେ ସଫଳ ଭାବରେ ତାର ମୁକାବିଲା କରିଥିଲୁ। 95 ମସିହାରେ କଂଗ୍ରେସ ବିପୁଳ ସଂଖ୍ୟାରେ, ବିପୁଳ ମତରେ ଏଠୁ ବିଜୟୀ ହେଇଥିଲା। 2000 ମସିହାରେ ମଧ୍ୟ ନୂଆ ପ୍ରାର୍ଥୀମାନଙ୍କୁ ଆମକୁ ମୁକାବିଲା କରିବାକୁ ପଡ଼ିଥିଲା। 2004, 2009ରେ ନିର୍ବାଚନ ମଣ୍ଡଳୀ ବଦଳିଲା ପରେ ମଧ୍ୟ ଆମକୁ ଗୋଟେ ନୂଆ ପରିସ୍ଥିତିରେ ନୂଆ ପ୍ରାର୍ଥୀମାନଙ୍କ ସହ ଲଢ଼ିବାକୁ ପଡ଼ିଥିଲା।
ଏବେ କ'ଣ ସବୁ ଚାହିଁବେ?
ସବୁ ପରିସ୍ଥିତିକୁ ମୁକାବିଲା କରିଛୁ ଏବଂ ସତ୍ୟବାଦୀବାସୀଙ୍କର ସବୁବେଳେ ସମର୍ଥନ ଆମ ପ୍ରତି ରହିଛି।
କ'ଣ ସବୁ ଲୋକମାନଙ୍କର ବହୁ ଦିନର ଆଶା?
ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ହେଉଛି ପାଣି ଖଲାସ ହେବା ଏବଂ ପାଣି ମାଡ଼ିବା, କ୍ଷେତକୁ ଜମିକୁ ପାଣି ମାଡ଼ିବା। ପାଣି ମାଡ଼ିବା ପାଇଁ ଦୟା ବ୍ୟାରେଜ, ଦୟା ପାଣି ମାଡ଼ିବା ପାଇଁ, ପାଣି ମାଡ଼ିବା ପାଇଁ ଦୟା ବ୍ୟାରେଜ କାମ ମଞ୍ଜୁରୀ ସ୍ତରକୁ ଆସିଥିଲା, ସେମିତି ପଡ଼ିକି ଅଛି, ଏପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରିଲା ନାହିଁ। ରାଜୁଆ ବ୍ୟାରେଜ କାମ ଆମେ ନାବାର୍ଡ଼ରୁ ସହାୟତା ଆଣି ସମ୍ପୂର୍ଣ୍ଣ ଭାବରେ କେନାଲ ଖୋଳି ମୁଖ୍ୟ ବ୍ୟାରେଜ କାମ କରିସାରିବା ପରେ ମଧ୍ୟ ସେ କାମ ସରକାର ଜାଣିଶୁଣି ଏ ଅଞ୍ଚଳ ପ୍ରତି ଅବହେଳା କରିଛନ୍ତି, ସେ କାମ ଆରମ୍ଭ ହୋଇପାରୁନି। ଦୁଇଟି ଯାକ ବ୍ୟାରେଜ କାମ ପୂର୍ଣ୍ଣାଙ୍ଗ କରିବା ଆମର ସଂକଳ୍ପ ହେଲେ ଉଭୟ ନଦୀର ଉଭୟ ପଟ ଅଞ୍ଚଳର ବ୍ୟାପକ ଜମି ଦୋଫସଲି ଜମି ହେଇପାରିବ। ଏଠୁ ପାଣି ଚିଲିକାକୁ ଖଲାସ ହେବା କଥା, ବଢ଼ି ଏବେ ହେଇନି। ଯେତେବେଳେ ବଢ଼ି ହୁଏ, ଘାଇ ଭାଙ୍ଗେ, ସେତେବେଳେ ଏ ଅଞ୍ଚଳର ଦୁରାବସ୍ଥା କହିଲେ ନ ସରେ। ତେଣୁ ପାଣି ଖଲାସ ହେଉଛି ଦ୍ୱିତୀୟ ସମସ୍ୟା। ଠିକଣା ଭାବରେ ବ୍ୟାପକ ଅର୍ଥ ଆସିଛି, ହରିଲୁଟ ହେଇଛି ନଦୀ ମୁହାଣ ଖୋଳାଠୁ, ଚିଲିକା ମୁହାଣ ଖୋଳାଠୁ ଏବଂ ନଈ ଭିତର ଖୋଳାଠୁ ସେ କାମ ଠିକଣା ଭାବରେ ହେଇନାହିଁ, ତାକୁ ସମ୍ପୂର୍ଣ୍ଣ କରିବା ସେ ଅଞ୍ଚଳ ଆଉ ଗୋଟେ ବଡ଼ କାମ। ରାସ୍ତାଘାଟ ଏ ଅଞ୍ଚଳ ସବୁଠୁ ଅଗମ୍ୟ ଅଞ୍ଚଳ ଥିଲା। ଜଗନ୍ନାଥ ସଡ଼କ କଂଗ୍ରେସ କରିଛି, ଯେଉଁ ରାସ୍ତାରେ ଯାଉଛନ୍ତି କଂଗ୍ରେସ କରିଛି। ଉଭୟ ଦୟା ରାଜୁଆ ନଦୀବନ୍ଧ କଂଗ୍ରେସ ସମୟରେ ହେଇଛି, ପ୍ରତି ଗାଁକୁ ରାସ୍ତା କଂଗ୍ରେସ ସମୟରେ ହେଇଛି। କିନ୍ତୁ
ଅଛି, କିନ୍ତୁ ଆମେ ଯଦି ଦେଖିବା ଆଜ୍ଞା, ଟକ୍କର କାହା ସହିତ ହବ?
ଉଭୟ ବିଜେଡି ଏବଂ ବିଜେପି ସାଙ୍ଗରେ। କଂଗ୍ରେସ ଲଢ଼ୁଛି ରାଜ୍ୟରେ ବିଜେଡି ସାଙ୍ଗରେ, କେନ୍ଦ୍ରରେ ବିଜେପି ସାଙ୍ଗରେ। ସବୁବେଳେ ଟକ୍କର ଆମର ବିଜେଡି ଏବଂ ବିଜେପି ସାଙ୍ଗରେ। ଏ ଟକ୍କର ମଧ୍ୟ ଯେମିତି ଅତୀତରେ ହେଇଛି, ଏବେ ମଧ୍ୟ ଏ ଟକ୍କର ଆମର ଉଭୟ ବିଜେଡି ଏବଂ ବିଜେପି ସାଙ୍ଗରେ।
ଯାହା କହୁଥିଲେ, କଣାସ ହେଉଛି ଏକ ପାନୀୟ ଜଳର ସମସ୍ୟା ଅଞ୍ଚଳ। ବହୁ ଦିନ ଧରି ଏଠି ପାନୀୟ ଜଳର ସମସ୍ୟା ଲାଗି ରହୁଛି। ଯାହା କହୁଥିଲେ ପ୍ରସାଦ ହରିଚନ୍ଦନ, ଯଦି ବା ସେ ଶାସନକୁ ଆସନ୍ତି,
ସ୍ୱାସ୍ଥ୍ୟ, ଶିକ୍ଷା, ଏଠି ଡାକ୍ତରଖାନା, ଆମ ସମୟରେ ଆମେ ଡାକ୍ତରଖାନା କରିଛୁ, ନନ୍ଦୀଗଦା ଡାକ୍ତରଖାନା, ଗଡ଼ିଶାଗଦା ଡାକ୍ତରଖାନାର ଭିତ୍ତିଭୂମି କରିଛୁ, କିନ୍ତୁ ଏଠି ଡାକ୍ତର ନାହାନ୍ତି, ଡାକ୍ତରଖାନା ତାଲା ପଡ଼ିଛି, ସ୍କୁଲରେ ମାଷ୍ଟର ନାହାନ୍ତି, ପିଇବା ପାଇଁ ପାଣି ମୁନ୍ଦେ ମିଳୁନି। ଇଏ ହେଉଛି ଏ ଅଞ୍ଚଳର ମୌଳିକ ସମସ୍ୟା। ତେଣୁ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ବଡ଼ ପ୍ରକଳ୍ପ, ମେଗା ପ୍ରକଳ୍ପ ଆମେ ସମୟରେ କହିଥିଲୁ, ଏବେ ତା ସେମିତି ପଡ଼ିଛି, ତା ସରିପାରିଲାନି ଏପର୍ଯ୍ୟନ୍ତ। ସବୁ ଶୋଷିଲା ତଣ୍ଟି ପାଖରେ, ଶୋଷିଲା ମୁହଁରେ ପାଣି ମୁନ୍ଦେ ଦେବା ପାଇଁ ସେଇ ସରକାର ସମର୍ଥ ହେଇନାହାନ୍ତି। ତେଣୁ କିଭଳି ଭାବରେ ସମସ୍ତଙ୍କୁ ପିଇବା ପାଣି, ଏଠି ଡାକ୍ତରଖାନାରେ ରୋଗୀ ସେବା ମିଳିବ, ଡାକ୍ତରଖାନା ଚାଲିବ, ସ୍କୁଲରେ ପିଲାମାନେ ଠିକଣା ଭାବରେ ପାଠ ପଢ଼ିପାରିବେ, ଏସବୁ ଦାୟିତ୍ୱକୁ ନିର୍ବାହ କରିବା ପ୍ରତିନିଧିର ଦାୟିତ୍ୱ। ଆମେ ସବୁବେଳେ ପ୍ରତିନିଧି ହଉ ବା ନ ହଉ, ଏ କାର୍ଯ୍ୟ ପାଇଁ ଆମର ସଂକଳ୍ପ ରହିଛି ଏବଂ ଆମର ସବୁବେଳେ ସାଧ୍ୟତମ ଉଦ୍ୟମ ଏ ପାଇଁ ରହିବ।
ବହୁତ ବଡ଼ ଉତ୍ତମ କଥା କହିଲେ। ପ୍ରତିନିଧିତ୍ୱ ହୁଅନ୍ତୁ ବା ନ ହୁଅନ୍ତୁ, ତାଙ୍କର କର୍ତ୍ତବ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ ଯାହା ସବୁ ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସେ ତାଙ୍କ ସମୟରେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଇଏ ହେଉଛି ସତ୍ୟବାଦୀ କଂଗ୍ରେସର ଗଡ଼ ଥିଲା, ଏବେ ଏଇ ଯେଉଁ ନିର୍ବାଚନ ପରେ ଆଶା ରଖିବୁ ନିଶ୍ଚିତ ଭାବରେ ଏକ ଉତ୍ତମ ଧରଣର ନିର୍ବାଚନ ହେବ ଏବଂ ଯେଉଁ ଯେଉଁ ସବୁ ପ୍ରୟାସ ଜାରି ରଖିଛନ୍ତି ସଫଳ ହେବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।